ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ସ୍ନେହ, ପ୍ରେମ ଆଉ ଶ୍ରଦ୍ଧାର ଦିନ। ଆଜିର ଦିନରେ ପ୍ରତ୍ୟେକ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିଥାଏ। ଅନ୍ୟପକ୍ଷରେ ଆଜି ତୁଳସୀକ୍ଷେତ୍ରାଧିପତି ଶ୍ରୀ ବଳଦେବଜୀଉଙ୍କର ଜନ୍ମ ଦିବସ ପାଳନ କରାଯାଇଛି। ଏହି ଅବସରରେ ଆଜି ସକାଳୁ ସକାଳୁ ବଳଦେବଜୀଉଙ୍କ ମନ୍ଦିରରେ ଭିଡ଼ ଲାଗି ରହିଥିଲା। ଶ୍ରୀକ୍ଷେତ୍ରରୁ ମା ସୁଭଦ୍ରା ପଠାଇଥିବା ପାଟରାକ୍ଷୀକୁ ପ୍ରଭୁ ବଳଦେବ ଏବଂ ଶ୍ରୀ ଜଗନ୍ନାଥଙ୍କ ହାତରେ ବନ୍ଧା ହୋଇଥିଲା। ଆଜି ମଧ୍ୟାହ୍ନରେ ଶ୍ରବଣା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ତିଥି ପଡ଼ୁଥିବାରୁ ରକ୍ଷାବନ୍ଧନ ଏବଂ ତୁଳସୀକ୍ଷେତ୍ରାଧିପତି ବଳଦେବଜୀଉ ମହାପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରାଯାଇଛି।
ମହାପ୍ରଭୁଙ୍କର ପ୍ରତିବର୍ଷରୁ ପହୁଡ଼ ଖୋଲାଯାଇ ଜୟମଙ୍ଗଳ ଆଳତୀ, ପରେ ପରେ ନୀତି ସ୍ନାନ, ବଲ୍ଲଭ, ସକାଳ ଧୂପ ଏବଂ ପଛେ ପଛେ ଗହ୍ମା ଅଭିଷେକ ନୀତି, ରାଜ ଅଭିଷେକ ନୀତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟଚକିତ କଥା, ଯେଉଁଠି ଆମର ଓଡ଼ିଶାର ପ୍ରଥମ ଥର ପାଇଁ ଏରି ପୋକରେ ପ୍ରସ୍ତୁତ ଅହିଂସା ପାଟରେ ସୂତା ଯେଉଁ ଖଣ୍ଡୁଆ ପାଟ ଆଜି ମହାପ୍ରଭୁ ପରିଧାନ କରି ମହାପ୍ରଭୁ ଲକ୍ଷେ ତୁଳସୀ ସଜେଇ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ଇଏ ହେଉଛି ବଡ଼ ଆନନ୍ଦର କଥା ଏବଂ ଗୌରବର କଥା।
ନିଶ୍ଚିତ ଭାବେ ଆଜି ପ୍ରଭୁ ସିଦ୍ଧ ବଳଦେବଜୀଉ ଶ୍ରୀ ଶ୍ରୀ ହଳାୟୁଧଙ୍କ ଜନ୍ମଦିନ। ସମସ୍ତେ କେନ୍ଦ୍ରାପଡ଼ାବାସୀ ସମସ୍ତେ ଉତ୍ସବ ମୁଖରିତ ପ୍ରଭୁଙ୍କ ଜନ୍ମଦିନ। ଆମେ ମଧ୍ୟ ପ୍ରଭୁଙ୍କ ଜନ୍ମଦିନରେ ତାଙ୍କ ଆଶିଷ ନେବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
1 ଲକ୍ଷ ତୁଳସୀ ଆଣିଛୁ ଆଉ ଦୀର୍ଘ 3 ବର୍ଷ ହେବ ଆମେ ଏଇ ବଳଦେବଜୀଉଙ୍କ ଜନ୍ମଦିନ ଉପଲକ୍ଷେ ତା ପୂର୍ବଦିନ ଆସିକି 1 ଲକ୍ଷ ତୁଳସୀ ନେଇ ଏଠି ପହଞ୍ଚୁଛୁ। ବହୁତ ଖୁସି ଲାଗୁଛି। ଠାକୁରଙ୍କର ସେତିକି ଆଶୀର୍ବାଦ ଆମ ଉପରେ ଅଛି, ଆମେ ଆସି ଏଠି ପହଞ୍ଚିଛୁ ତାଙ୍କ ଜନ୍ମଦିନ ଉପଲକ୍ଷେ।